ଗତକାଲି ରାଉରକେଲା ସହରର ମହତାବ ରୋଡ କଣ୍ଟେନମେଣ୍ଟ ଜୋନରେ ଦେଖାଦେଇଥିବା ଉତ୍ତେଜନା ହ୍ରାସ ପାଇଛି। ପରିସ୍ଥିତି ସ୍ୱାଭାବିକ ହୋଇଛି। ତେବେ ଶାନ୍ତି ବଜାୟ ରଖିବା ପାଇଁ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଘଟଣା ଉପରେ ସତର୍କ ନଜର ରଖିଛନ୍ତି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିବା ଏବଂ ଜନସାଧାରଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ପ୍ଲାଣ୍ଟ ସାଇଟ୍ ଥାନା ମାମଲା ରୁଜୁ କରିଛି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଆଇଜି ସୂଚନା ଦେଇଛନ୍ତି। ମହତାବ ରୋଡ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ଦାବି ନେଇ ଦକ୍ଷିଣ ପାର୍ଶ୍ୱର କିଛି ବାସିନ୍ଦା ଗତକାଲି ବ୍ୟାରିକେଡ୍ ଭାଙ୍ଗି ଜାଳିବା ସହିତ ପୋଲିସ କ୍ୟାମ୍ପ ଭାଙ୍ଗି ଦେଇଥିଲେ। ଘଟଣାରେ 12 ଜଣ ପୋଲିସ ଆହତ ହେବା ସହିତ ଜଣେ ସବ୍ ଇନ୍ସପେକ୍ଟର ଗୁରୁତର ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଯେଉଁ ଜିନିଷ ବାହାରେ 20 ଟଙ୍କା, ସେ ଜିନିଷ ଭିତରେ 60 ଟଙ୍କା ମିଳୁଛି। ଆମେ କେମିତି କ'ଣ ଚଳିବୁ? କାଲି ଯେଉଁ ଭଳିଆ ପରିସ୍ଥିତି ହେଲା, ଆମ ମ୍ୟୁନିସିପାଲିଟି ଗାଡ଼ି ଆସି ଏଠି ଆନାଉନ୍ସମେଣ୍ଟ କଲା କି ଏବେ କଣ୍ଟେନମେଣ୍ଟ ଜୋନ୍ ଲାଗୁ ରହିବ। ସେଥିପାଇଁ ସବୁର ଧୈର୍ଯ୍ୟ ଭାଙ୍ଗିଗଲା। ସେଥିପାଇଁ କିଛି କାରଣ ହୋଇ ସେ କିଛି କରି ବସିଛନ୍ତି, ମୁଁ ଯାହା ଶୁଣିପାରିଛି।
ଆମର ଏରିଆ ତି ପୁରା ଏକଦମ ବନ୍ଦ କରିଦେଇଛନ୍। କେନ୍ସି ଆଡ଼େ ଖାଇବାର୍ ପିଇବାର୍ ଥି ସବୁ କିଛି ତ ଅସୁବିଧା ହଉଛେ ଆଜ୍ଞା। କେନ୍ସି ଆଡ଼େ ଆସି ଯାଇ ନି ପାରୁଛୁଁ। ହର୍ ଚିଜ୍ ଥି ଅସୁବିଧା ହଉଛେ ଖାଇବାର୍ ପିଇବାର୍ ଥି। ଯେନ୍ଟା ସରକାର ଦଉଛେ ବି, ସେ ଚିଜ୍କେ ବି ସହି ଢଙ୍ଗ ଥି ଆମକୁ ଗରିବକୁ ନେଇ ଦେବାର୍। ଆର୍ ସବୁ କିଛି ତ ଆମେ ଅବସ୍ଥା ହେଇକରି ଘରେ ରହିଯାଇଛୁଁ। କେନ୍ସି ଆଡ଼େ ଆମେ ଯାଇ ଆସି ନାଇଁ ପାରୁଛୁଁ ଆଜ୍ଞା।